ରେକର୍ଡିଂ ଏଇ ପେନ୍ ଡ୍ରାଇଭ୍ରେ ଅଛି। ସରି ଶାଶୁମା, ସେ ଜାଗାରେ ଆଉ ଆପଣଙ୍କ ମଲ୍ ପ୍ରୋଜେକ୍ଟଟା ହେଇପାରିବ, କାହିଁକି ନା ସେ ଜମି ଆପଣଙ୍କର ନୁହେଁ, କିଛି ନିରୀହ ଚାଷୀଙ୍କର। ମା, ମୁଁ ଜାଣିଛି ତୁ ମୋ ଉପରେ ରାଗିଛୁ, କାହିଁକି ନା ମୁଁ ତତେ ଆମ ହୋଟେଲ ଆଉ ଘର ବିକିବାକୁ କହିଥିଲି। ସତ କଥା ହେଲା, ମୁଁ ତତେ ଏସବୁ କଥା କହି ଶାଶୁମା ଆଉ ଅଣ୍ଡରୱାର୍ଲଡର ଅନ୍ୟମାନଙ୍କ ବିଶ୍ୱାସ ଜିତିବାକୁ ଚାହୁଁଥିଲି। ମୁଁ ଯଦି ଏସବୁ କଥା କିଛି ବି କରିନଥାନ୍ତି, ସେ ଅଣ୍ଡରୱାର୍ଲଡର ଲୋକମାନେ ମୋତେ ବିଶ୍ୱାସ କରିନଥାନ୍ତେ। ମୁଁ ଜାଣିଥିଲି ସେମାନେ ମୋତେ ବିଶ୍ୱାସ କଲେ ମୁଁ ଅଣ୍ଡରୱାର୍ଲଡର ସବୁ ସତ ଜାଣିପାରିବି। ସେଇଥିପାଇଁ କହିଲି, ତୋ ଘର ଆଉ ହୋଟେଲ ତୋର ହେଇକି ଥିଲା ଆଉ ଏବେ ବି ଅଛି।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି,
ତାକୁ ବିକିବା କଥା ମୁଁ ତ କେବଳ ମୁହଁରେ କହିଥିଲି,
କେବେ କଟାଗୁଡ଼ି।
ସେମିତି କିଛି ମୁଁ କେବେ ବି କରିନି କି ସେମିତି କେବେ ହବାକୁ ବି ଦେଇନଥାନ୍ତି।
ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ।
ଯଦି ସେସବୁ ସତ, ତାହେଲେ ତମେ ସେ ପୁଲିସକୁ ମାରିଥିଲ କ'ଣ ପାଇଁ?
ମୁଁ କାହାକୁ ବି ମାରିନି ବିଷ୍ଣୁ। ମିଷ୍ଟର ଦାସ, ଇଏ ହେଉଛନ୍ତି ସେଇ ପୋଲିସ ଇନ୍ସପେକ୍ଟର ଯାହାଙ୍କ ସହିତ ମିଶି ମୁଁ ଏ ମିଛ ମର୍ଡରର ପ୍ଲାନ୍ କରିଥିଲି। ଆଉ ସେଇଟା ବି ମୋତେ କରିବାକୁ ପଡ଼ିଲା, କାହିଁକି ନା ସେମିତି କିଛି ନ କରିଥିଲେ ମୁଁ ଅଣ୍ଡରୱାର୍ଲଡର ସବୁ ସତ ଜାଣିପାରିନଥାନ୍ତି। ଭାବିନିଅ, ଡିଟେକ୍ଟିଭଙ୍କ ଭଳି ମୋର ଏଇଟା ଗୋଟେ ସିକ୍ରେଟ୍ ମିଶନ ଥିଲା। ମୁଁ ପୋଲିସକୁ ମର୍ଡର କରିବା ଆଉ ଆରେଷ୍ଟ ହେବା ସବୁକିଛି କେବଳ ଗୋଟେ ପ୍ଲାନ୍ ଥିଲା।
କିନ୍ତୁ ପ୍ରିୟା, ଆଜି ତତେ କିଏ ମାରିବାକୁ ଚେଷ୍ଟା କରିଥିଲା?
ଯେ ମୁଁ ଏସବୁ କଥା କେମିତି ଜାଣିଲି। ଆଜି ସକାଳେ ତମେ ଯେତେବେଳେ ମୁହଁରେ ଅଭିର ବୋଳି ହେଇ ଢୋଲ ଧରି ଆସିଥିଲ, ମୋ ଭଉଣୀ ପୂର୍ବୀ ତମକୁ ଦେଖିଥିଲା। ଆଉ ତାପରେ ସେ ମୋତେ ସବୁ କଥା କହିଥିଲା।
ସେମାନେ ମୁଁ ଦେଖିଲି ସେମାନେ।
ତାପରେ ମୁଁ ତାକୁ ଏ କଥା କାହାକୁ ବି କହିବାକୁ ମନା କରିଥିଲି, କାହିଁକି ନା ମୁଁ ତ ବହୁତ ଭଲ ଭାବରେ ବୁଝିସାରିଥିଲି ଯେ ତମ ପ୍ଲାନ୍ଟା। ତାପରେ ମୁଁ ମୋ ଜାଲ ବିଛେଇଲି ଆଉ ଜାଣିପାରିଲି ତମେ ମୋତେ ମାରିବାକୁ ମୋ ଅଫିସ ବାହାରେ ଅପେକ୍ଷା କରିଛ। ସେତେବେଳେ ମୁଁ ଜାଣି ଶୁଣି ତମକୁ ଶୁଣେଇ ଶୁଣି ରାକେଶକୁ ଫୋନ୍ କରିଥିଲି ଆଉ ତାକୁ କହିଲି ଯେ ମୋର ପୁରୁଣା ଗୋଦାମକୁ ଯିବାର ଅଛି। ଗୋଦାମରେ ମୁଁ ଆଗରୁ ମୋ ଶାଢ଼ୀ ପିନ୍ଧେଇ ଏ ଷ୍ଟାଚୁକୁ ବସେଇ ଦେଇଥିଲି। ଏ ଷ୍ଟାଚୁକୁ ଦୂରରୁ ଦେଖି ତମକୁ ଲାଗିଲା ଯେ ଇଏ ହେଉଛି ମୁଁ, ଆଉ ତମେ ୟା ଉପରକୁ ଗୁଳି ଚଲେଇଦେଲ। ଆଉ ଠିକ୍ ସେତିକି ବେଳେ ମୁଁ ସବୁ କିଛି ରେକର୍ଡ କରିଦେଇଥିଲି।
ଆରେ ମାର।
ତମେ ତମ ପ୍ଲାନ୍ରେ ପୁଣି ଫେଲ୍ ମାରିଗଲ ଦେବରାଜ ମାନ, ଯେମିତିକି ଆଗରୁ ସବୁବେଳେ।
ବହୁତ ଭଲ କାମ କରିଛନ୍ତି ଆପଣ। ଦେଶ ସେବା କରିବା ପାଇଁ ଆପଣଙ୍କ ଭଳି ଜଣେ ହନେଷ୍ଟ ଆଉ ସାହସୀ ଲୋକର ଆବଶ୍ୟକତା ରହିଛି, ଯିଏ ଅନ୍ୟାୟକୁ ସାମ୍ନା କରିବା ସହିତ ସମସ୍ତଙ୍କ ସାମ୍ନାକୁ ବି ଆଣିପାରନ୍ତି।
Thank you inspector.
Mister Debaraj Mansingh, you are under arrest. Constable, arrest him.
ଦେଖିଲ, ଦେଖିଲ ୟାକୁ, ୟାରି ପାଇଁ ତମ ଦରଦ ଉଛୁଳି ପଡୁଥିଲା। ୟାକୁ ମାରିବା ପାଇଁ ତମ ହାତ ଥରୁଥିଲା। ଦେଖ ୟାକୁ, ଦେଖ ଏବେ ଇଏ ଗୋଟେ କଞ୍ଚା ଡାହାଣୀ। ଇଏ ଆମକୁ କଞ୍ଚା ଚୋବେଇକି ଖାଇଗଲାଣି।
କନେଷ୍ଟବଳ, ନେଇ ଚାଲ ତାଙ୍କୁ।
ଆରେ କୁଆଡେ? ନାଇଁ, ତାଙ୍କୁ ନିଅନି।
Priya, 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 Priya.
ଏ ସାର୍,
ମତେ ମୋ ଓକିଲ ସାଙ୍ଗେ କଥା ହେବାର ଅଛି।
ଯାହା ବି ହବ କାଲି ସକାଳେ ହବ। ତା ଛଡ଼ା ଆଜି କୋର୍ଟ ବନ୍ଦ ଅଛି। ଯେତେ ଯାହା କଲେ ବି ଆଜି ବେଲ୍ ହେଇପାରିବନି। କ'ଣ ବୁଝିଲ ତ?
ଏ କନେଷ୍ଟବଳ, ଆକୁ ନେଇ ଲକଅପରେ ପୁରା।
ନାଇଁ ନାଇଁ ସାର୍, ତାଙ୍କୁ ନେଇକି ଲକଅପରେ ପୁରାନ୍ତୁନି। ଦେଖନ୍ତୁ, ସେ ଝିଅ ତ ମରିନି, ବଞ୍ଚିଛି ନା ନାଇଁ?
ଦେଖନ୍ତୁ, ଆମେ ଆଇନ ଅନୁସାରେ ଯାହା କରିବା କଥା କରୁଛୁ ଆଉ କରିବୁ ମଧ୍ୟ।
ଛାଡ଼ି ଦିଅନ୍ତୁ ପ୍ଲିଜ ସାର୍, ତାଙ୍କୁ ଛାଡ଼ି ଦିଅନ୍ତୁ।
ଆପଣ ଏଠି ପାଟିତୁଣ୍ଡ କରନ୍ତୁନି, ଯାଆନ୍ତୁ ଏଠୁ। ଏ କନେଷ୍ଟବଳ, ନେଇ ଭିତରେ ପୁରା।
ନାଇଁ,
ରାଜେଶ୍ୱରୀ, ତମେ ଜମା ବ୍ୟସ୍ତ ହୁଅନି, ମୋର କିଛି ହବନି। ହଉ, ଏମାନେ ମତେ ବେଶୀ ଦିନ ଏଇଠି ରଖିପାରିବେନି,
ନାଇଁ।
ବୁଝିପାରୁଛ ନା ନାଇଁ? ତମେ ଯାଅ, ଘରକୁ ଯାଅ।
କାଲି ସେ ନେତ୍ରାକୁ ଏଠିକି ଡାକିବି। ସବୁଥର ତାରି କାମ କରିବାକୁ ଯାଇ ଆମେ ଫସି ଯାଉଛୁ। ଏଥର ସିଏ ଯଦି ମୋ ସ୍ୱାମୀକୁ ଏଠୁ ମୁକୁଳେଇବାକୁ ନ ଆସେ, ତାହେଲେ ସିଏ ବି ଫସିବ, ମୁଁ ବି ତାକୁ ଛାଡ଼ିବିନି।
ଆଚ୍ଛା ବେଟା ପ୍ରିୟା, ତୁ ତୋ ମାଆକୁ ଆଜି ଘରେ ରହିଯିବାକୁ କହିଥିଲେ ଭଲ ହେଇଥାନ୍ତା। ତା ଛଡ଼ା ଏତେ ରାତିରେ ବି ସିଏ ଘରକୁ ଯିବା କ'ଣ ଦରକାର ଥିଲା? ତାଙ୍କର ତ ସବୁ ଜିନିଷପତ୍ର ଏଇଠି ହିଁ ଅଛି।
ନାଇଁ ବାବା, ମୁଁ ବି ଯଦି ମାଆକୁ କହିଥାନ୍ତି ମା ଏଠି ରହିନଥାନ୍ତା, କାହିଁକିନା ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି। ତା ଘର ଆଉ ତା ହୋଟେଲ ହେଉଛି ତା ପାଇଁ ପୂଜା ମନ୍ଦିର ଭଳି। ଗୋଟେ ଦିନ ବି ସେ ନିଜ ଘର ଛାଡ଼ି ବାହାରେ କୋଉଠି ରହିବାକୁ ପସନ୍ଦ କରେନି। ଆଉ ଏମିତିରେ ବି ସିଏ ଆଜି ସବୁ ସତ ଜାଣିଲା ପରେ ବହୁତ ଖୁସି ଥିଲା। ସିଏ ଏବେ ଘରକୁ ଯାଇ ଠାକୁର ଘରେ ପ୍ରଥମେ ଦୀପ ଜାଳିଥିବ, ସେଇଥିପାଇଁ ସେ ଚାଲିଗଲା।
ଆଚ୍ଛା ହଉ।
ସେଇଠି ରହ ପ୍ରିୟା। ଆଜି ପର୍ଯ୍ୟନ୍ତ ଏ ଭବାନୀକୁ ମିଛ କହିବା ପାଇଁ କେହି ବି ସାହସ କରିନାହାନ୍ତି। ହେଲେ ତୁ ମୋ ଗାଦିରେ ବସିବାର, ମୋ ବିଜନେସର ଦାୟିତ୍ୱ ନେବାର ମିଛ ନାଟକ କଲୁ। ଆଉ ଏସବୁ କରି ତୁ ମୋ ଗାଦିର, ମୋ ବିଜନେସର ଅସମ୍ମାନ କରିଛୁ।
ମୁଁ ମିଛ କହିଥିଲି କିଛି ଭଲ ଉଦ୍ଦେଶ୍ୟରେ ଆଉ କିଛି ଭଲ କାମ ପାଇଁ। ସେ ଏକ୍ସ ଏମଏଲଏ ଆଉ ଗ୍ୟାଙ୍ଗଷ୍ଟାର ମିଶି ଆପଣଙ୍କ ମଲ୍ ପ୍ରୋଜେକ୍ଟ ପାଇଁ ଚାଷୀମାନଙ୍କ ଠାରୁ ଜମି ହଡ଼ପ କରିଥିଲେ। ଆଉ ସେମିତି ଲୋକଙ୍କୁ ମୁଁ ଯଦି ସମସ୍ତଙ୍କ ଆଗରେ ଏକ୍ସପୋଜ କରିଛି, ସେଇଟାକୁ ଆପଣ ଖରାପ ଭାବୁଛନ୍ତି କାହିଁକି? ସେଥିରେ ତ ଆପଣ ଖୁସି ହେବା କଥା, କାହିଁକି ନା ଆପଣଙ୍କ ନିଜ ଅଜାଣତରେ କରିବାକୁ ଯାଉଥିବା ଗୋଟେ ବହୁତ ବଡ଼ ପାପରୁ ରକ୍ଷା ପାଇଗଲେ।
ତୋ ଭାଷଣ ବନ୍ଦ କର ତୁ।
ମାମା, ମୁଁ ବି ପ୍ରିୟାଙ୍କ ସହିତ ତାଙ୍କ କଥାରେ ସହମତ। ସେ ଯଦି ମିଛ କହିଛନ୍ତି ତାହେଲେ କିଛି ଭଲ ପାଇଁ।
କିନ୍ତୁ ମୁଁ ମିଛକୁ ପସନ୍ଦ କରେନି। ଆଉ ସିଏ ଯେତେବେଳେ ମୋ ଆଗରେ ମିଛ ନାଟକ କରିଛି, ତା ଦଣ୍ଡ ବି ତାକୁ ନିଶ୍ଚୟ ମିଳିବ।
ଓହୋ ଭବାନୀ, ଛାଡ଼ ସେସବୁ କଥା। ଆରେ ଯାହା ହେବା କଥା ତ ହେଇସାରିଲାଣି। ଦେଖ ଭବାନୀ, ଆଗେ ଯେମିତି ସବୁ ଚାଲିଥିଲା ଠିକ୍ ସେମିତି ତମେ ବଞ୍ଚିବା ଆରମ୍ଭ କରିଦିଅ। ସେଥିରେ ନା ଅଛି ବିପଦର ଭୟ, ନା ଅଛି ଅସମ୍ମାନ ହେବାର ଆଶଙ୍କା। ତାପରେ ଦେଖିବ ଭବାନୀ, ଆଗ ଭଳି ସବୁ କିଛି ନର୍ମାଲ ହେଇଯିବ।
ନାଇଁ ବାବା, ସମୟ ବଦଳିଛି, ସେଥିପାଇଁ ଯେତେ ଚେଷ୍ଟା କଲେ ବି ଆଗ ଭଳି ଆଉ କିଛି ବି ହେଇପାରିବନି।
ମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ?
କହିବାକୁ ତ ବହୁତ କିଛି ଅଛି, କିନ୍ତୁ ଏବେ ତାର ସମୟ ଆସିନି। ମୁଁ ତେଣୁ ଯାହା କହିବା କଥା ସମୟ ଆସିଲେ କହିବି। ଶାଶୁମା, ସେଇ ପର୍ଯ୍ୟନ୍ତ ଆଟଲିଷ୍ଟ ମୋତେ ଟିକେ ସମୟ ଦିଅନ୍ତୁ, ତାପରେ ଡିସାଇଡ୍ ହବ କିଏ କ'ଣ ଦଣ୍ଡ ପାଇବ।
ଯାହା କରିଛି ସେଇଟା ମତେ ଅପମାନ ଦବା ସହିତ ସମାନ, ଆଉ ତା ଦଣ୍ଡ ତାକୁ ମିଳିବା ଦରକାର।
ପ୍ରିୟାଙ୍କୁ ଅଲରେଡ଼ି ମୁଁ ବହୁତ ଟେନସନରେ ଦେଖି ସାରିଲିଣି ଏବେ, ତେଣୁ ଆଉ ମାମାଙ୍କ ବିଷୟରେ କିଛି କଥା ହେଇ ତାଙ୍କୁ ବେଶୀ ଟେନସନ୍ ଦେବାକୁ ଚାହେଁନି। ବରଂ ମୁଁ ଏବେ ତାଙ୍କୁ ଖୁସି ରଖିବାକୁ ଚେଷ୍ଟା କରିବା ଉଚିତ। ସେଇଟା ହେଉଛି ମୋ କର୍ତ୍ତବ୍ୟ।
ତମେ ଏଠି? ତମେ ତ ଗେଷ୍ଟ ରୁମ୍ରେ ଶୋଇବା ଲୋକ ନା, ଏଠି କ'ଣ କରୁଛ? ଯାଅ ଗେଷ୍ଟ ରୁମ୍ରେ ଶୋଇବ, ଯାଅ।
ଆରେ ବାବା, ମୁଁ ଆଉ ସେଠିକି କାହିଁକି ଯିବି? ଏବେ ମୁଁ ସେ ଗେଷ୍ଟ ରୁମ୍ରେ ଆଉ ମୋର ଶୋଇବା କ'ଣ ଦରକାର? ଏବେ ତ ସବୁ କିଛି ଠିକ୍ ହେଇଯାଇଛି ନା?
ଠିକ୍ ହେଇସାରିଛି। ଏବେ ସବୁ ଠିକ୍ ହେଇସାରିଛି ବୋଲି ତମେ କେମିତି କହିପାରୁଛ ବିଷ୍ଣୁ? ମୁଁ ତ ତମକୁ ବାରମ୍ବାର ସେଇ ଗୋଟିଏ କଥା ବୁଝାଉଥିଲି, ଟିକେ ଅପେକ୍ଷା କର, ଟିକେ ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ। କିନ୍ତୁ ନା, ତମେ ତ ମୋ କଥା ଶୁଣିଲନି। ଆଉ ଏବେ ମୋ ତରଫରୁ ମୁଁ ସବୁ କିଛି ଠିକ୍ କରିସାରିଛି। ମୋ ବିଷୟରେ ସମସ୍ତଙ୍କ ଭୁଲ ଧାରଣାକୁ ବି ଦୂରେଇ ସାରିଛି। କିନ୍ତୁ ତମେ ତ ମୋତେ ଦେଇଥିବା ବଚନ ଭାଙ୍ଗିଛ, ମୋ କଥାରୁ ଓହରି ଯାଇଛ। ଆଉ ଏବେ ସବୁ ଠିକ୍ ହେଇସାରିଛି ବୋଲି ତମେ କେମିତି କହିପାରୁଛ ବିଷ୍ଣୁ?
ସତରେ?
ମୁଁ ତମକୁ କ୍ଷମା କରିଦେଇଛି।
ଜମା ବି ନୁହଁ ପ୍ରିୟା, ମୁଁ ସେମିତି ଜମା ବି ଭାବୁନି। କାହିଁକି ନା ମୁଁ ସାତ ବଚନ ଭାଙ୍ଗିବି ବୋଲି ସେତେବେଳେ ସେଇ ପ୍ରିୟାଙ୍କୁ କହିଥିଲି, ଯିଏ ମୋତେ ଆଉ କେଉଁ ପ୍ରିୟା ବୋଲି ଲାଗୁଥିଲା। କିନ୍ତୁ ଏବେ ମୁଁ ବୁଝିପାରୁଛି ତମେ ସେତେବେଳେ ବି ସେଇ ପ୍ରିୟା ଥିଲ, ମୋ ପ୍ରିୟା, ଏଇ ପ୍ରିୟା। କିନ୍ତୁ ମୋ ବ୍ୟାଡ୍ ଲକ୍, ମୁଁ ତମକୁ ଚିହ୍ନି ପାରିଲିନି, ତମକୁ ଭୁଲ ବୁଝିଲି, ଭୁଲ ଚିହ୍ନିଲି। ଇନଫ୍ୟାକ୍ଟ ମୋର ବୋଧେ ତମ ଭଳିଆ ସୁନା ଝିଅକୁ ଚିହ୍ନିବାର ଯୋଗ୍ୟତା ହିଁ ନାହିଁ।